ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
80 ଜଣଙ୍କୁ ଠିକା କାମରେ ନିଯୁକ୍ତି ଦେବା ପାଇଁ ବିଜୁ ଜନତା ଦଳ ନେତାମାନେ ଏମ୍ଏଲ୍ଏଙ୍କର ତତ୍ତ୍ୱାବଧାନରେ ନାଲକୋକୁ କୋଇଲା ଏବଂ ଯେଉଁ ସ୍ଲରି ଆସୁଛି ପାଉଁଶ, ତାକୁ ବନ୍ଦ କରି ରଖିଛନ୍ତି। ମୁଁ ବିଜୁ ଜନତା ଦଳକୁ ଏବଂ ସ୍ଥାନୀୟ ବିଧାୟକକୁ ପଚାରିବା ପାଇଁ ଚାହୁଁଛି, ଆମର ତାଳଚେର ବିଧାନସଭାର ଯେଉଁ ପାଞ୍ଚଟି ପଞ୍ଚାୟତ, ବରଯୋଡ଼ା, କର୍ଣ୍ଣପୁର, ଗୋବରା, ଗୁର୍ଜାଙ୍ଗୁଲି, ସନ୍ତପଡ଼ା, ଏ ଚାରୋଟି ପାଞ୍ଚଟି ପଞ୍ଚାୟତର ପାଇପ୍ ଲାଇନ୍ରେ ଏବଂ ରେଲ୍ ଲାଇନ୍ରେ ଜମି ଅଧିଗ୍ରହଣ ହୋଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଏମ୍ପି ଥିଲାବେଳେ ଅନେକ ଜମିହରା ପରିବାରର ଯୁବକମାନଙ୍କୁ, ଯୁବତୀମାନଙ୍କୁ ସ୍ପନ୍ସର ଆଇଟିଆଇ ବ୍ୟବସ୍ଥା କରାହେଇଥିଲା। ଆଜି ବି ଶହ ଶହ ସଂଖ୍ୟାରେ ପରିବାରର, କ୍ଷତିଗ୍ରସ୍ତ ପରିବାରର ଲୋକମାନଙ୍କୁ ଠିକା କାମରେ ହେଉ କିମ୍ବା ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଏଇଟା ହେଉଛି ଆର୍ପିଡିଏସ୍ର ମୂଳ କାମ। ସାଂସଦ, ବିଧାୟକ ଉଭୟ ଆର୍ପିଡିଏସ୍ର ମେମ୍ବର ଅଛନ୍ତି। ସେ କ'ଣ କରୁଛନ୍ତି? ତାଙ୍କୁ କାହିଁକି ଷ୍ଟ୍ରାଇକ୍ କରିବାକୁ ପଡ଼ିଲା? ଇଏ ଷ୍ଟ୍ରାଇକ୍ କରାଯାଉଛି ଲୋକଙ୍କ ଥଇଥାନ ପାଇଁ ନା ଅନ୍ୟ କିଛି ଉଦ୍ଦେଶ୍ୟ ଅଛି? ଆମେ ଖବର ପାଉଛୁ, ଲୋକଙ୍କୁ ଚାକିରି ଦେବା ପାଇଁ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରାଯାଉଛି ଚାକିରି ଦେବା ପାଇଁ। ଏଭଳିଆ ମଧ୍ୟ ଖବର ମାର୍କେଟରେ ଅଛି। କିଏ ନେଉଛି, କ'ଣ କରୁଛି, ତାର ମଧ୍ୟ ଇନକ୍ୱାରି ହେବା ଦରକାର ଅଛି। ଏବଂ ମୂଳ ଦାବି ହେଉଛି ଯେ ଆଜି ଯେଉଁମାନେ ଜମିହରା ପ୍ରଜା, ଯେଉଁ ପରିବାରମାନେ ଆଜି ପର୍ଯ୍ୟନ୍ତ ନାଲକୋରେ ଠିକା କାମରେ ହେଉ କିମ୍ବା ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି, ତାଙ୍କର ତାଲିକା ସ୍ୱଚ୍ଛ ଭାବରେ ପ୍ରକାଶ କରାଯାଉ। ଏଠି ଆମର ସ୍ଥାୟୀ ଭାବରେ ଥଇଥାନ ଅଧିକାରୀ ନାହାନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କ କାମ ହେଉଛି ଜମି ଅଧିଗ୍ରହଣ କରିବା। ଥଇଥାନ ଅଧିକାରୀଙ୍କ କାମ ହେଉଛି ତାଲିକା ବନେଇବା। ଇଏ ଯେଉଁ 80 ଜଣ ତାଲିକା ବନେଇଛନ୍ତି, ତାଲିକା କିଏ ବନେଇଛି? ସର୍ବସାଧାରଣ ପ୍ରକାଶ ହଉ। ଯେଉଁ ଡିମାଣ୍ଡ କରୁଛି 80, କ'ଣ ଏଇ ପାଞ୍ଚଟି ଯାକ ପଞ୍ଚାୟତରେ 80 ଜଣ ବାକି ଅଛନ୍ତି? ଲିଷ୍ଟ ସର୍ବସାଧାରଣ କରାଯାଉ ଏବଂ ଏହା ପୂର୍ବଥର ଯେଉଁ 80 ଜଣଙ୍କୁ ଦିଆଗଲା ଠିକା କାମରେ ନିଯୁକ୍ତି, ତା ତାଲିକା ମଧ୍ୟ ବାହାରକୁ ଆସୁ। ଯେଉଁମାନେ ଜେନୁଇନ୍ ଲୋକ ଅଛନ୍ତି, ଦଳ ମତ ନିର୍ବିଶେଷରେ ଯେଉଁମାନେ ଜମିହରା, ତାଙ୍କୁ ହକ୍ ମିଳିବା ଦରକାର। ଏବଂ ବିଧାନସଭାରେ, ପାର୍ଲାମେଣ୍ଟରେ ଏମାନେ କ'ଣ କରୁଛନ୍ତି? ସରକାର ଅଛି, ପୂର୍ଣ୍ଣ ସଂଖ୍ୟାଗତ ସରକାର, ପୁରା ସ୍ଥାୟୀ ସରକାର ଅଛି। କ'ଣ ତାଙ୍କ ବାବୁଙ୍କ ଉପରେ ପୁଷ୍ପବୃଷ୍ଟି କମ୍ ହେଲା କି ଷ୍ଟ୍ରାଇକ୍ କରିବାକୁ ପଡ଼ିଲା? କ'ଣ ବାବୁ ତାଙ୍କର ଶୁଣୁନାହାନ୍ତି ନା ବାବୁଙ୍କ ନିର୍ଦ୍ଦେଶରେ ଯାଇଛି? ଇଏ ତାଳଚେରବାସୀ ଜାଣିବାକୁ ଚାହୁଁଛନ୍ତି, ଜମିହରା ପ୍ରଜା ଜାଣିବାକୁ ଚାହୁଁଛନ୍ତି। ଆଜି ଆମେ ଜମି ଯେଉଁମାନେ ଚାକିରି ପାଇବା ପାଇଁ ଅପେକ୍ଷାରତ ଅଛନ୍ତି, ସେମାନଙ୍କ ସହିତ, ଜମିହରା ପ୍ରଜାର ପରିବାରଙ୍କ ସହିତ ଆମେ ଆଜି ଆସିକି ଏଠି ଉପଜିଲ୍ଲାପାଳଙ୍କ ଅଫିସ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଇଲୁ। ପୁରା ତାଲିକା ବାହାର କରି ସେମାନଙ୍କୁ ଥଇଥାନ କରାଯାଉ ଏବଂ ଯେଉଁଭଳି ଭାବରେ କୋଇଲା ସପ୍ଲାଇ ବନ୍ଦ କରିକି ଅଚଳ କରାଯାଉଛି, ଇଏ ପ୍ରଶାସନିକ ପ୍ରୋତ୍ସାହନ ରହୁଛି ଏବଂ ବିଜୁ ଜନତା ଦଳ ନେତାମାନେ ଆଗ ଧାଡ଼ିରେ ରହିକି ଛଦ୍ମ ନାଁ ଦେଇକି ଆନ୍ଦୋଳନ କରୁଛନ୍ତି। ଇଏ ଉଦ୍ଦେଶ୍ୟ କ'ଣ? ଜମିହରା ପ୍ରଜାଙ୍କୁ ଥଇଥାନ କରିବା ନା ଆଉ କିଛି ଉଦ୍ଦେଶ୍ୟ ଅଛି?
ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନି। ଏଫଆଇଆର୍ ତ ହେଇଛି, ଗୋଟେ ରାସ୍ତା ପୂର୍ବ ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛି। ଗୋଟେ ରାଷ୍ଟ୍ର ହିତରେ କାମ ହେଉଥିଲା, ତାକୁ ଅଚଳ କରିଦିଆଯାଇଛି। ଥାନାରେ ଏତଲା ମଧ୍ୟ ଦିଆଯାଇଛି, କିନ୍ତୁ ପୋଲିସର ଆଭିମୁଖ୍ୟ ନେଇ କ'ଣ କହିବେ?
ମୁଁ କହୁଛି, ଇଏ ହେଉଛି ପ୍ରଶାସନିକ ପ୍ରାୟୋଜିତ ଆନ୍ଦୋଳନ। ବିଜୁ ଜନତା ଦଳ ନେତାମାନେ ଆନ୍ଦୋଳନ କରୁଛନ୍ତି। ସାମ୍ନାରେ ଯେଉଁମାନେ ପ୍ରେସ୍ ଆଗକୁ ଆସୁଛନ୍ତି, ଆପଣ ଜଣ ଜଣଙ୍କର ତାଙ୍କର ଦେଖନ୍ତୁ, ତାଙ୍କର କ'ଣ ତା ପଛରେ ଅଛି। ବିଜୁ ଜନତା ଦଳ ପଦାଧିକାରୀ ସେମାନେ ସବୁ ଅଛନ୍ତି। ନାଁ ବଦଳାଇ ଦେଇ ଦିଆହେଇଛି, କିନ୍ତୁ ସବୁ ବିଜୁ ଜନତା ଦଳ ନେତାମାନେ ଅଛନ୍ତି। ବିଜୁ ଜନତା ଦଳ ନେତାମାନେ ନାଲକୋକୁ ବନ୍ଦ କରୁଛନ୍ତି ଏବଂ ନାଲକୋର ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ଦେଶର କ୍ଷତି ହେଉଛି। ଆପଣଙ୍କୁ ଲୋକେ ଭୋଟ ଦେଇକି ବିଧାନସଭା ପଠାଇଛନ୍ତି ଲୋକଙ୍କର ସୁଖ ସୁବିଧା ପାଇଁ, ଦେଶର ଅର୍ଥନୀତିକୁ ବର୍ବାଦ କରିବା ପାଇଁ ନୁହେଁ। ଆଜି ତାଳଚେର ବିଧାୟକ ତାଳଚେରକୁ ବର୍ବାଦ କରୁଛନ୍ତି, ତାଳଚେରକୁ ଶ୍ରୀହୀନ କରୁଛନ୍ତି, କୋଇଲା ଖଣିକୁ କଥା କଥାକେ ଆନ୍ଦୋଳନ କରୁଛନ୍ତି।